ଜହ୍ନର ଦକ୍ଷିଣ ମେରୁରେ ମାଟି କେତେ ତତଲା? ପଏଣ୍ଟ ଶିବଶକ୍ତିର 10 ସେଣ୍ଟିମିଟର ମାଟି ଭିତରକୁ ପଶି ତାପମାତ୍ରା ମାପିଲା ଲ୍ୟାଣ୍ଡର ବିକ୍ରମର ସ୍ୱତନ୍ତ୍ର ପେଲୋଡ ଚାସ୍ତେ। ଗ୍ରାଫ ଜାରି କରି ଚନ୍ଦ୍ର ତାପମାତ୍ରାରେ ଥିବା ଫରକ ଦର୍ଶାଇଲା ଇସ୍ରୋ। ପାଣ୍ଡିଆନଙ୍କ ଉପରେ ପୁଣି ସୌମ୍ୟଙ୍କ ସମ୍ପାଦକୀୟ ପ୍ରହାର। ଜିଲ୍ଲା ଗସ୍ତରେ 600 କୋଟି ଖର୍ଚ୍ଚ ଅଭିଯୋଗ ସହ ଖୋଲିଲେ ବହୁ ଗୁମର। ସରକାରୀ ଟଙ୍କାରେ ନିଜକୁ ଲଞ୍ଚ କରାଉଥିବା କହି ଅପରାଜିତାଙ୍କ ଟାର୍ଗେଟ। ଏପଟେ ଗଞ୍ଜାମ ଗସ୍ତର ଶେଷ ଦିନରେ ବି ପ୍ରବଳ ବିରୋଧ। ଜାଗା ମିଶନରେ ଜାଲିଆତି ଅଭିଯୋଗକୁ ନେଇ ଚରମରେ ଅସନ୍ତୋଷ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଜାଗା ମିଶନ ଜମିପଟ୍ଟା ବାଣ୍ଟିବା ପୂର୍ବରୁ ମେୟର ଓ ବିଧାୟକଙ୍କ ବାସଭବନ ଘେରିଲେ ବାଦ୍ ପଡ଼ିଥିବା ହିତାଧିକାରୀ। ବିରୋଧୀ କହିଲେ ଭୋଟ ପାଇଁ ଚାଲିଛି ଭେଳି। ଯିଏ ହାତ ଗୁଞ୍ଜା ଦେଲେ ସିଏ ଗଳା ବାଟରେ ଗଲେ, ଯିଏ ନଦେଲେ ଘଣ୍ଟା ଘଣ୍ଟା ଲାଇନରେ ରହିଲେ। ପଶ୍ଚିମ ଦ୍ୱାର ପରେ ସିଂହଦ୍ୱାର ବାଟେ ବି ଟଙ୍କା ଦିଆ ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ମୁଖ୍ୟ ପ୍ରଶାସକ କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ ହେବା ପରେ ଭାଙ୍ଗିଲା ସରକାରଙ୍କ ନିଦ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର। କାଲିଠୁ ଆଉ ଦୁଇଟି ସ୍ଥାନରେ ହେବ ଟେଷ୍ଟିଂ। ଏପଟେ ରାଜ୍ୟରେ 3000 ମୁହାଁ ଡେଙ୍ଗୁ ପଜିଟିଭ ସଂଖ୍ୟା। ଖୋଲିଗଲା ସ୍ପେଶାଲ 26 ଫିଲ୍ମ ଷ୍ଟାଇଲ ଲୁଟ୍ର ଗୁମର। ସିବିଆଇ ଅଧିକାରୀ କହି ଭୁବନେଶ୍ୱରରେ ଘରେ ପଶି 2 କୋଟି ଲୁଟ୍ ମାମଲାରେ ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ଗ୍ୟାଙ୍ଗର ଆଉ ଚାରି ଫେରାର। ଅପରାଧୀ ଛାଡ଼ିଯାଇଥିବା ବ୍ୟାଗ୍ରୁ ମିଳିଲା ସୁରାଗ। 2023 ପାଇଁ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପୁରସ୍କାର ବାବଦରେ ମିଳିବ 5 ଲକ୍ଷ। ଉପବିଜେତା ଭାବେ ଆଥଲେଟ୍ ବାପି ହାଁସଦା ଓ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବରଙ୍କ ନାଁ ଘୋଷଣା। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନଶିପ୍, ଆଜି ଜାଭେଲିନ୍ ଥ୍ରୋ ଫାଇନାଲରେ ଦମ୍ ଦେଖାଇବେ ଓଡ଼ିଆ ପୁଅ କିଶୋର ଜେନା। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଓ ଡିପି ମନୁଙ୍କ ପ୍ରଦର୍ଶନ ଉପରେ ବି ସାରା ଦେଶର ନଜର। ପ୍ରଥମ ଥର ବିଶ୍ୱ ଚାମ୍ପିୟନଶିପ୍ ଫାଇନାଲରେ ତିନି ଭାରତୀୟ।